ମୋଦୀଜୀଙ୍କ ସଂକଳ୍ପ ସହ ଓଡ଼ିଆ ସ୍ୱାଭିମାନର ଜୟଗାନ। ବିକଶିତ ଭାରତ ପାଇଁ ବିଜେପି ଶିବିରରେ ନୂତନ ଉର୍ଜା। ଗତକାଲି ରବିବାର ଏକ ସାଧାରଣ ରବିବାର ନଥିଲା। ଏହା ଥିଲା ସଂକଳ୍ପରୁ ସିଦ୍ଧି ଆଡ଼କୁ ଆଉ ଏକ ପାଦ। ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ କାର୍ଯ୍ୟକର୍ତ୍ତାଙ୍କ ଗହଳିରେ ଉତ୍ସବ ମୁଖର ହୋଇଉଠିଥିଲା। କାରଣ ଥିଲା ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଜୀଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ ମନ୍ କି ବାତ୍। ପ୍ରଧାନମନ୍ତ୍ରୀଙ୍କ ପ୍ରତିଟି ଶବ୍ଦରେ ଥିଲା ଦେଶ ଗଠନର ଅମୃତବାଣୀ। ସବୁଜ ଶକ୍ତିର ସଂକଳ୍ପଠାରୁ ଆରମ୍ଭ କରି ଭାରତୀୟ ଜ୍ଞାନ ପରମ୍ପରାର ପ୍ରତୀକ ବୁଦ୍ଧ ଦର୍ଶନ ପର୍ଯ୍ୟନ୍ତ ସବୁଥିରେ ପ୍ରତିଫଳିତ ହେଉଥିଲା ଏକ ବିଶ୍ୱଗୁରୁ ଭାରତର ଛବି। ଡିଜିଟାଇଜେସନ କିପରି ସାଧାରଣ ଲୋକଙ୍କ ଜୀବନଶୈଳୀକୁ ସହଜ ଏବଂ ସରଳ କରୁଛି, ତାହାର ଏକ ବୈପ୍ଳବିକ ଚିତ୍ର ପ୍ରଧାନମନ୍ତ୍ରୀ ଆଜି ସାରା ଦେଶବାସୀଙ୍କ ସମ୍ମୁଖରେ ରଖିଛନ୍ତି। ମନ୍ କି ବାତ୍ର ସବୁଠାରୁ ବଡ଼ ଶକ୍ତି ହେଉଛି ଜନଭାଗିଦାରୀ। ସ୍ଥାନୀୟ ପ୍ରତିଭାମାନଙ୍କ ସଫଳ କାହାଣୀ ପ୍ରମାଣ କରିଛି ଯେ ସାମୂହିକ ପ୍ରୟାସ ଦ୍ୱାରା ସମାଜରେ ବଡ଼ ପରିବର୍ତ୍ତନ ଅଣାଯାଇପାରିବ। କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଏହି ବାର୍ତ୍ତା ଶୁଣିବା ସମୟରେ ପରିବେଶଟି ପୂରା ଅନୁପ୍ରାଣିତ ହୋଇଉଠିଥିଲା, ଯାହା ବିକଶିତ ଭାରତ ଗଠନ ପାଇଁ ଆମକୁ ନୂତନ ଶକ୍ତି ପ୍ରଦାନ କରିଛି। କେବଳ ଦେଶର ବିକାଶ ନୁହେଁ, ଓଡ଼ିଆ ଅସ୍ମିତାକୁ ମଧ୍ୟ ମୁଖ୍ୟ ସ୍ଥାନ ଦିଆଯାଇଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସାରଥୀ ତଥା ଓଡ଼ିଆ ସ୍ୱାଭିମାନର ଚିରନ୍ତନ ପ୍ରେରଣା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିକୃତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ମହାରାଜାଙ୍କ ବଳିଦାନ ଏବଂ ସଂଘର୍ଷ ଆଜି ମଧ୍ୟ କୋଟି କୋଟି ଓଡ଼ିଆଙ୍କ ମନରେ ଏକ ନୂଆ ଜିଦ୍ ଏବଂ ଗର୍ବ ସୃଷ୍ଟି କରେ। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନ ଏବଂ ମହାରାଜାଙ୍କ ଆଦର୍ଶକୁ ପାଥେୟ କରି ଆମେ ପହଞ୍ଚିବୁ ବିକଶିତ ଓଡ଼ିଶାର ଲକ୍ଷ୍ୟସ୍ଥଳରେ। ଗତକାଲି ଏହି କାର୍ଯ୍ୟକ୍ରମ କେବଳ ଏକ ସଭା ନଥିଲା, ବରଂ ଏହା ଥିଲା ସ୍ୱାଭିମାନ ଓ ସଂକଳ୍ପର ମହାମିଳନ। ନମସ୍କାର, ଜୟ ଜଗନ୍ନାଥ।